ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ସମସ୍ତେ ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଇହାଦି ସବୁ ଠିକ୍ ଠାକ୍ ହେଇଗଲାନ। ବାକି ଭିଡ଼ିଓ ଆପଣମାନଙ୍କୁ ଆଗକେ ଦେଖବାର୍କେ ମିଲବା। ତ ଇଟା ଦେଖୁନ୍, ଗୁଟେ ଇଟା ଭିଡ଼ିଓ, କାଲିର ଭିଡ଼ିଓ ଯେନ୍ ଦେଇଥିଲି ତାର କଣ୍ଟିନ୍ୟୁ କରିଦେଇଛେଁ ଭିଡ଼ିଓକେ। ଆଉ ଇନ ମୁଇଁ ଇହାଦେ ଇଟା ସେମି ଆଲୁ ବାଇଗଣ କରି ତରକାରୀ କରମି, ତ ସେଟାକେ ପହଲା ଟିକେ ସିଝେଇ ଦଉଛେଁ। ଆଉ ଆମର୍ ଘରେ ଯେବେ ବି କରସନ୍, ସନ୍ତଲି କରି କରସନ୍, ବାକି ମୁଇଁ ମୋର୍ ସେନର୍ ହିସାବରେ ଇଟା ରାନ୍ଧୁଛେଁ। ତ ସବୁକେ ସିଝେଇକିରି କଲେ ନା ଟିକେ ଜଲ୍ଦି ହେସି, ତ ହେଥିର୍ଲାଗି ମୁଇଁ ହେନ୍ତା ନ ରାନ୍ଧସି ଯେବେ ବି ରାନ୍ଧସି। ଆଉ ଇଟା ଫେର୍ 2 ଦିନ 4 ଦିନ ଯିବା, 2 ଦିନ କି 3 ଦିନ ଯିବା, ଆଉ ଫେର୍ ଯିବାର ଅଛି ଆମକୁ ବରଗଡ଼। ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖବାର୍କେ ମିଲବା, ଇ ଭିଡ଼ିଓରେ ହିଁ ମିଲବା। କାଁଜେ ବେଲେ ଇ ଭିଡ଼ିଓ ଆମେ ଟିକେ ଟିକେ କରିଥିଲି, ବେଶୀ କିଛି ଭିଡ଼ିଓ ନାଇଁ କରିଥି। ତ ଇ ସବୁ ଭିଡ଼ିଓକେ ଇ ଗୁଟେ ଭିଡ଼ିଓରେ ମିକ୍ସ କରିକି ଦେଇ ଦେଇଛେଁ। ଆଉ ତାପରେ ଆପଣମାନେ ବି କହିଲେ କି ଦିଦି, ତାଜା ତାଜା ଭିଡ଼ିଓ ମାନେ ଦିଅ, ଆଉ ଲେଟ୍ର ଭିଡ଼ିଓ ମାନେ ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ମୁଇଁ ଭାବଲି କି ନି ଇଟାକେ ଗୁଟେ ଭିଡ଼ିଓରେ ହିଁ ମିକ୍ସ କରିଦେମି। ଟିକେ ଟିକେ କ୍ଲିପ୍ ଖାଲି ମୁଇଁ ଆଡ଼୍ କରିଦେଇଛେଁ ସବୁଥିରଟା ଟିକେ ଟିକେ କରି। ଆଉ ଏଇ ଭିଡ଼ିଓକେ ମୁଇଁ ସିଧା କମ୍ପ୍ଲିଟ୍ କରିନେମି। ତାପରେ ତାଜା ତାଜା ଭିଡ଼ିଓ ମାନେ ମିଲବା ଆପଣମାନଙ୍କୁ। ତ ଦେଖୁନ୍, ଇନ ସେମି ଆଲୁ ବାଇଗଣ କରି ସିଝି ଯାଇଥିଲାନ। ତ ଇନ ମୁଇଁ ଲେସୁନ୍ ଟିକେ ଚତରେଇକିରି ଦେବି। ଆଉ ଇଟା କିନି ଲେସୁନ୍ଟା ଯେନ୍ ଚତରେଇଛେଁ, ସେଟା ଇ ଶାଗ୍ ଲାଗି ଏ, ଯେନ୍ ମୁଇଁ କୋବି ଶାଗ୍ ନାଇଁ ସିଝେଇଥିଲି କେଁ, ଗଲା ଥର ଦେଖେଇଥିଲି ଗଲା ଭିଡ଼ିଓରେ, ଗଲା ଥର କହେସିଁ, ଗଲା ଭିଡ଼ିଓରେ ଦେଖେଇଥିଲି। ତ ସେ କୋବି ଶାଗ୍କେ ଇନ ପରଝି ଦଉଛେଁ, ତ ସେଥିର୍ଲାଗି ଇଟା ଲେସୁନ୍ ଦେଇ ଦେଇଛେଁ। ଆଉ ତାପରେ ମିର୍ଚା ଟିକେ ଖୁଣ୍ଟିକିରି ପକେଇ ଦେଇଛେଁ। ଆଉ ପାତଲଘଣ୍ଟା ଟିକେ ଦେଇଦେମି। ପାତଲଘଣ୍ଟା ଟିକେ ଲାଗ୍ବା ଲେଖେ ଦେସି ମୁଇଁ, ଆଉ ଭଲ୍ ଲାଗ୍ସି ଟିକେ ଖଟା ଖଟା ପତ୍ରିଆ ଲାଗଲେ। ତ ହେଥିର୍ଲାଗି ମୁଇଁ ଟିକେ ଜହନ ପାତଲଘଣ୍ଟା ଦେଇ ଦେଇଛେଁ। ଆଉ ଦିନାଦୁ ଆଘନୁ ଯେନ୍ ପତାଲ୍ ମିଲୁଥିଲା କିନି ପାତଲଘଣ୍ଟା, ସେଟା ଟିକେ ମାନେ ମିଠା ମିଠା ପତ୍ରିଆ ଲାଗୁଥିଲା। ବାକି ଇହାଦେ ଯେନ୍ ପାତଲଘଣ୍ଟା ମିଲୁଛେ, ଇଟା ଟିକେ ଖଟା ଲାଗୁଛେ। ତ ହେଥିର୍ଲାଗି ମୁଇଁ ଭଲ୍ କରି ଟିକେ ଦେସି। ଆଉ ଦେଖୁନ୍, ଏଇଟା କୁକର୍ରେ ସିଝେଇ ଦେଇଥିଲି ଶାଗ୍କେ। ତ ଶାଗ୍ଟା ବି ପୁରା ରବତ ଛାଡ଼ି ଯାଇଛେ କୁକର୍ ଥି। ଆଉ ଭଲ୍ ଲାଗ୍ସି ଟିକେ ସିଝିଲେ ଯାଇକିରି ଭଲ୍ ଲାଗ୍ସି। ଢେଣ୍ଟା ମାନେ ତାର୍ ଟିକେ ଆଣ୍ଟ ଆଣ୍ଟ ଥିସି କିନି, ବୋଲେ ହେଥିର୍ଲାଗି ଚୁନି ଚୁନି କାଟିକିରି ସିଝେଇ ଦେଲେ ଟିକେ ଭଲ୍ ଲାଗ୍ସି କୁକର୍ ଥି। ଆଉ ଏନ୍ତା ସୋଚ୍ କଢ଼େଇ ଥି ସିଝାବ ବେଲେ ନାଇକେଁ ବହୁତ ଟାଇମ୍ ଲାଗ୍ସି ସିଝବାର୍କେ। ବୁଝେ କାଠ ସରିଗଲେ ବି ସେଟା ନାଇଁ ସିଝେନ, ହେତ୍କିରି ବେଲ୍ ଲାଗ୍ସି। ଆଉ ଟିକେ ବୁଢ଼ା ବୁଢ଼ା ବି ଥିଲା ଟିକେ, ତ କୁକର୍ ଥି ବୁଢ଼ା କାଣା କଇଁଲି କାଣା ସବୁ ରବତ ଛାଡ଼ି ଯାଇସି। ତ ଶାଗ୍ ହେଇଗଲା। ତାପରେ ସେମିକେ ତରକାରୀ କରିଦେମି, ମସଲା ଟିକେ କଷିକିରି ପକେଇଦେବି। ଆଉ ସେମିଟା ଆମର୍ ଘରର୍ ଆଏ, ବାରିଆଡ଼େ ଆମର୍ ହେଇଛେ। ଆମର୍ ବାରିଆଡ଼େ ନେଇକେଁ ସେମି, କୁବି ପତର୍, ମୂଲା ଶାଗ୍ ଆଉ ବି କେତେ କାଣା କାଣା ମୋର୍ ମା ଜଗେଇଛେ, ସୁର୍ଷୋ ଶାଗ୍, ଧନିଆ ପତର୍। ତ ଏଇଟା ସବୁ କିଛି ହେଇଛେ, ଦେଖାମି ଆପଣମାନଙ୍କୁ ଦିନେ। ତ ଦେଖୁନ୍, ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା। ଆଉ ଇହାଦେ ମୋର୍ ମା ଚଉଲ୍ ଚୁଲା କାଣା କାଣା ପାଛରୁଥିଲେ, କେଲଉଥିଲେ। ତ ଏଇଟା ନେକ୍ସଟ ଡେର ଭିଡ଼ିଓ କଣ୍ଟିନ୍ୟୁ, ଯେନ୍ତା କହିଲି ମୁଇଁ ତିନିଟା ଚାରିଟା ଭିଡ଼ିଓ କି ଇଥିନ ଯୁଡ଼ି ଯୁଡ଼ା କରି ଦେଇ ଦଉଛେଁ। ତ ଦେଖୁନ୍, ଏଇଟା ମୋର୍ ମା ଆଉ ଚଉଲ୍ ପାଛରୁଥିଲେ ବେଲେ ମୁଇଁ ଖୁରି କିନା ଗୁଡ଼ା ଥିଲା ମାଞ୍ଜିଦେଲି। ଆମର୍ ଇନ କେତନି କେତେ ଥଣ୍ଡା ଲାଗୁଛେ ପୁରା, ନା କହନ, କାକର ହେଇଯାଉଛେ ପୁରା ଗୋଡ଼ ହାତ। ଆଉ ଶାଲ୍ ସୁଇଟର୍ ଉଠବ କିନି ବେଲେ କବାଟଟା ଟିକେ ଉସରେ ନେଇ ଜଲ୍ଦି କଲା। ତ ହେଥିର୍ଲାଗି ମୁଇଁ ସବୁକେ ଅଲଗେ ଅଲଗା ଦେଲି। ଆଉ ଯେତ୍କି ଉଠିଥିବ ଆଉ ଯେତ୍କି ଗୁଡ଼ି ଗୁଡ଼ି ହଉଥିବ କିନି, ମାନେ ଯେତ୍କି ସେ ଜୁଏ ଠାନେ ବସୁଥିବ, ହେତ୍କି ଜାଡ଼୍ ଲାଗୁଥିସି। ଆଉ ସବୁ ଅଡ଼େଇ ଉଡ଼ା କରି ତାହାର ତୁମେ ବୁଦା କରି ବସ୍ବ କିନି ବେଲେ ଘାଏକେ ଜାଡ଼୍ଟା ବି ଛାଡ଼ି ଯାଏସି। ଆଉ ହେଥିର୍ଲାଗି ମୁଇଁ ଭାବ୍ଲି ସବୁକେ ଅଲଗେଇ ଦେସି, ତାପରେ ଯାଇକିରି କାମ୍ କରି ହେବା ବୋଲି। ଆଉ ତାପରେ ସବୁ ଅଲଗେଇକିରି ମୁଇଁ ଏଇଟା ସବୁ କବାର୍ କରିଦେବି। ଆଉ ଟିକେ ଇଆଡ଼୍ ସିଆଡ଼୍ ହେଇକିରି କବାର୍ କାମ୍ କରିଦେବ ବେଲେ ତାହାର ଆଉ ଜାଡ଼୍ ବି ନାଇଁ ଲାଗେ, ଏତେ ଥଣ୍ଡା ବି ନାଇଁ ଲାଗେ। ଆଉ ଯେତ୍କି ଜୁଏ ପାଖେ ଯାଉଥିବ, ହେତ୍କି ଆଉ ଟିକେ ଟିକେ ଜୁଏଥି ଢୁକି ଯିତି ବାଗିର୍ ଲାଗୁଥିବା ଥଣ୍ଡା ଥି। ତ ଦେଖୁନ୍, ଇନ ମୋର୍ ମା କୁଲୁଥ୍ ଦାଏଲ୍ ରାନ୍ଧମା କହେଲା ଆଜକା। ଏଇଟା ସାରୁ, ବାଇଗଣ, ପାତଲଘଣ୍ଟା କରି ଏଇଟା କାଟୁଛି କୁଲୁଥ୍ ଡାଲି ଦେବାର୍ ଲାଗି। ଆଉ ଇହାଦେ ଯେନ୍ତା କି ଯଦି ସବୁ ଠିକ୍ ହେଇଥିତା, ସବୁ ଠିକ୍ ମାନେ ମା'ର ଯେନ୍ ହାର୍ଟର ପ୍ରୋବ୍ଲେମ୍ ଯଦି କିଛି ବି ହେନ୍ତା ନାଇଁ ବାହାରିଥିତା କିନି ବୋଲେ ଇହାଦେ ମା'ର ଅପରେସନ୍ ବି ସରିଯାଇଥିତାନ। ବାକି କାଁ କର୍ମା, ଟିକେ ଲାଗ୍ବା ଟାଇମ୍ ଫେର୍ ଦିନାଦୁ। ତାପରେ ଇନ ଆମେ ଏଇଟା ଦେଖୁନ୍, ଗାଧି ବୁଢ଼ି ପକେଇଥିଲି ମୁଇଁ, ସିଧା ମାଞ୍ଜି ଧୁଇ ସାରିଲି ଆଉ ଗାଧି ଗୁଧା ପକାଲି। ଆଉ ଏଇଟା ମୁଢ଼ି ଖାଉଛୁଁ ତରକାରୀ ସାଙ୍ଗେ ସାନି କରି।
ଆଉ ତରକାରୀ ମୁଢ଼ି ବହୁତ ବଢ଼ିଆ ଲାଗ୍ସି ନା? ଆପଣମାନଙ୍କର ଭିତରୁ କିଏ କିଏ ଖାଏସନ୍ ଏନ୍ତା ବତାବେ। ମୋତେ ତ ବହୁତ ଭଲ୍ ଲାଗ୍ସି। କେନ୍ସି ବି ତରକାରୀ ଥିବା କିନି ବୋଇଲେ ମୁଇଁ ମୁଢ଼ି ଖୋଜ୍ସି ଆଘ। ମୁଢ଼ି ଯଦି ସାନିକିରି ତରକାରୀ ଥି ଖାଇ ନେବ କିନି, ପେଟ୍ ଭରା ବି ହେସି ଆଉ ଅଲଗା ନାସ୍ତାର ଦରକାର ବି ନାଇଁ ପଡ଼େ। ପୁରା ଆମର୍ ଦେଶୀ ଖାନା ଏଇଟା। ତ ବେସ୍, ଆଉ ତାପରେ ଏଇଟା ମୁଇଁ ଦେଖୁନ୍, ଦାଏଲ୍ ତ ହେଇଯାଇଥିଲାନ। ଆଉ ଇନ ମୁଇଁ ମୁନଗା ଫୁଲ୍ ନେଇକେ ସେଟା ତୁଲିଥିଲେ ମୋର୍ ମା। ଆଉ ଆମର୍ ଗଛେ ଥିଲା କେତେନିଟି ମୁନଗା ଫୁଲ୍, ଏଇଟା ଆପଣମାନେ ଦେଖିପାରୁଥିବେ, ବହୁତଟି ଥିଲା। ତ ଏଇଟା କିନି ଟିକେ ବାକି କାଣା କରିବି, ଟିକେ ଭାଜଲି ବେଲକେ କିନି ଟିକେ ମାନେ ପିତକୁର ପିତକୁର ଲାଗଲା, ଟିକେ ବେଶୀ ସିଝିଗଲା ବୋଧେ। ତ ହେଥିଲାଗି ଟିକେ ପିତକୁର ପିତକୁର ବାଗିର୍ ଲାଗଲା, ବେକାର ହେଇଗଲା ପୁରା। ଏତେ ସୁନ୍ଦର ଫୁଲ୍ ହେଇଥିଲା, ମୁଇଁ ଭାବୁଥିଲି ଆଜ୍ ବନେଇକିରି ଭାତ ଯୁଡ଼ି ଖାଏମି ରେ ବୋଲିକରି। ବାକି କାଁ କରବ, ଟିକେ ପିତକୁର ପିତକୁର ଲାଗଲା, ବିଲକୁଲ ବି ଟିକେ ଭଲ୍ ନାଇଁ ଲାଗଲା ଭଜାଟା, ଫୁଲ୍ ଭଜା ଏଇଟା ମୁନଗାର। ତ ହେନ୍ତା ହେସି, ହେଥିର୍ଲାଗି ବହୁତ ଜଲ୍ଦି ଇଟାକେ କରିକିରି ଉତରେଇ ଦେବାର୍ କଥା। ଆଉ ମୁଇଁ କେନ୍ତା ହେଲା ଯେ କି ଜାନେ କି ଜୁଏ ଟିକେ ଜହ ଜଲିଗଲା ଯେ ହେନ୍ତା ଲାଗ୍ଲା ଯେ କହି ନାଇଁ ପାରେ, ବାକି ଭଲ୍ ନାଇଁ ଲାଗୁଥାଇ। ତ ଦେଖୁନ୍, ଇଟା କୁଲୁଥ୍ ଦାଏଲ୍କେ ଟିକେ ପହେଲାନୁ ପରଝି ପୁରଝା କରି ତାପରେ ଯାଇକିରି ଶାଗ୍କେ ଭାଜ୍ମି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍ କରିବେ। କେହି ବି ନୂଆ ଅଛନ୍ ଚ୍ୟାନେଲ୍ରେ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଇହାଦେ କିନି ଇ ଟାଇମ୍ରେ ମାନେ ଟିକେ ଆଗରୁ ମାହିଟା ଭିଡ଼ିଓ କଲ୍ କରିଥିଲା ଆଉ ସେ କ୍ରିଷ୍ଣାକେ ବହୁତ ଖୋଜୁଛି କହୁଥିଲା ମତେ, ଏ ଆଜା ମୁଇଁ ତତେ ଆଉ ନା ଖୋଜବାର୍ ଗା, ମୁଇଁ କ୍ରିଷ୍ଣାକେ ଖୋଜୁଛେଁ କହୁଥିଲା। ତ ସଭେ ନ ଖୋଜୁଛନ୍ କ୍ରିଷ୍ଣାକେ, ଛୁଆ ଗୁଟେ ଥିଲେ ହେନ୍ତା ହେସିନ। ଆଉ ନାଇକେଁ ଭଲ୍ ନାଇଁ ଲାଗେ, ଘରଟା ଛିନା ହେଇଯାଏସି ବହୁତଟି। ଆଉ ଇଟା ତ ପ୍ରୋବ୍ଲେମ୍ ବୋଲିକରି ଇହାଦେ ମୁଇଁ ଆସ୍ଲି କହୁନ୍ ନାଇଁ ତ ଇହାଦେ କିଛି ଆସ୍ବାର୍ ହେନ୍ତା ନାଇଁ ଥାଇ ବି, ପ୍ଲାନିଂ ହିଁ ନାଇଁ ଥାଇ କି ଇହାଦେ ଏନ୍ତା ଆସ୍ମି ବୋଲି। ମୁଇଁ ଭାବୁଥିଲି ମୋର୍ ନାନାର ପୁଅର ବିହା କରବେ କିନି ବୋଲେ ହେ ଟାଇମ୍ରେ ଯିମି ଏକେସେ କହିକିରି। ବାକି ହେଟା ପରେ କହେସନ୍, ଯେନ୍ଟା ଭାବବ ସେଟା ନାଇଁ ହୁଏ। କେତେଟା ଜିନିଷ୍ ଥିସି ଆମେ ଆଗରୁ ଭାବିଥିସୁଁ, ବାକି ସେଟା ସେ ଟାଇମ୍ରେ ସବୁ ଅଲଗା ହେଇଯାଏସି, ସବୁ କିଛି ବଦଲି ଯାଏସି। ହେଥିର୍ଲାଗି ସବୁଟା କିନି ଆଗରୁ ନାଇଁ ଭାବବାର୍ କଥା। ଯେନ୍ତା କି ମୁଇଁ ଗଲା ଭିଡ଼ିଓରେ ବି କହିଥିଲି, କାଣା ଭାବବ କାଣା ହେସି। ତ ହେନ୍ତା ବେଲେ ଇହାଦେ ଦେଖ, ଏନ୍ତା ଟାଇମ୍ରେ ବି ନାଇଁ ଆଇଲେ ନାଇଁ ଚଲେ। ତ ହେଥିର୍ଲାଗି ମୁଇଁ ଇଟା ଆସ୍ଲି। ଆଉ ତାପରେ ଆମେ ନେଇକେଁ ଇଟା ଦେଖୁନ୍ ଗୁଟେ, ସେଟା ତ ରନ୍ଧା ବଢ଼ା ସରିକିରି ହେଟା ଗୁଟେ ଦିନର୍ ଭିଡ଼ିଓ ଗଲା, ଏଇଟା ଫିର୍ ଆଉ ଗୁଟେ ଦିନର୍ ଭିଡ଼ିଓ ଥିଲା, ଯେନ୍ ଦିନ କି ଆମେ ଏଇଟା ଯିମୁ ବରଗଡ଼ ଅପରେସନ୍ ଲାଗି। ଡକ୍ଟର କହିଥିଲେ କିଛି ଦିନ ପରେ ଆସ୍ବ ବୋଲି। ତ ଇଟା ଦେଖୁନ୍, ଆମେ ଏଇଟା ସବୁ କପଡ଼ା ଲତା ଜୁଗରା ଜୁଗରି କରୁଛେଁ। କ୍ରିଷ୍ଣାରଟା ଯେତେ ତେତେ ଧରବି ଆଉ ମୋରଟା ବେଶୀ ନାଇଁ ଧରେ ମୁଇଁ, କାଁଜେ ନାଇଟି ବି ଯୁଡ଼େ ଧରିଥିମି। ଆଉ ମୋର୍ ମା କହୁଥିଲା 4 ଦିନ ଚାରିଟା ଧରିକିରି ଚାଲ୍, ଆଉ ହେନ କାଚବାର୍ ସୁବିଧା ଥିବା ନାଇଁ ଥିବା ବୋଲିକରି। ତ ହେନ୍ତା ତ କାଚବାର୍ ସୁବିଧା କେବିନ୍ ନେଲେ ଯେନ୍ତା ହେଲେ ଲାଟ୍ରିନ୍ ବାଥରୁମ୍ ସବୁ ଥିସି, ବାକି ଫିର୍ ବି ଟିକେ ପୁର୍ ପୁର୍ ଲାଗ୍ସି, ଅସ୍କଟ ଅସ୍କଟ ଲାଗ୍ସି ବାହାରି ଯାହା ହେଲେ ବି। ତ ହେଥିଲାଗି ଫିର୍ ବି ମୁଇଁ ଚାରି ପାଞ୍ଚ ଖଣ୍ଡ ଶାଢ଼ୀ ଧରିଥିଲି। ଆମେ ଆମର୍ ଘରୁ ବି କିନି ଶାଢ଼ୀ ପଟା କିଛି ନା ଆନି ହେନ୍ତା। ଆପଣମାନେ ତ ଜାନିଛନ୍, ଯେନ୍ ଶାଢ଼ୀ ମୁଇଁ ଡେଲି ୟୁଜ୍ କର୍ସି ହେଇଟାକେ ଏକା ପିନ୍ଧିକିରି ବି ପଲେଇ ଆଏସି। ତ ହେଥିର୍ଲାଗି ମୁଇଁ ବେଶୀ କିଛି ଶାଢ଼ୀ ନାଇଁ ଆନି, ତ ଯେତ୍କି ବି ଶାଢ଼ୀ ଥିଲା ସବୁ ଧରି ପକେଇଛେଁ। ଆଉ ଇନ କ୍ରିଷ୍ଣାର ଖାଲି ଗୁଡ଼ାଦୁ ଏତ୍କା ଧରିଛେଁ, କାଁଜେ ବୋଲେ ଛୁଆ ଲୋକଟା କାଣା କି ଦୁଇଥର ତିନିଥର ପଲଟାସି ମୁଇଁ ଦିନ ଭର୍ ଥି। ସେ କେତେବେଲେ କେଚରା ହେଇଯିସି, କେତେବେଲେ ଉଲ୍ଟି ଉଲ୍ଟା କରିଦେବା, କେତେବେଲେ ଖୁଆବ ଯେ ତାର୍ ସବୁ କପଡ଼ା ଖରାପ ହେଇଯିସି। ତ ହେଥିଲାଗି ମୁଇଁ କିନି ତାର୍ଟା ଟିକେ ଜହ ଧରିଛେଁ। ଆଉ ଦେଖୁନ୍, ଇନ ଇଟା ଗେଲ ହଉଛେ ମନ ଘାଏ। ଆଉ ତାପରେ ସବୁ ଜୁଗରେ ଜୁଗରା କରି ଆମକୁ କିନି କାଲ୍ ସଖାଲୁ ସଖାଲୁ ମାନେ ଅନ୍ଧାରୁ ଯିବାର୍କେ ପଡ଼ବା। ଆମେ ଯିମୁ ଟ୍ରେନ୍ରେ, ଟ୍ରେନ୍ ସମଲେଶ୍ୱରୀ ଟ୍ରେନ୍ ଯେନ୍ ଯାଏସି। ତ ସେ ଟ୍ରେନ୍ଟା କିନି ପହେଲା ଆମର୍ ଗୋଡ଼ପୋସ୍ନେ ଅଟକୁଥିଲା, ବାକି ନା ଇଥର କେନ୍ତା ହେଲା ଯେ କି ଜାନେ ନାଇଁ ଅଟକିବାର୍, ସିଧା ବାମଡ଼ାନେ ଅଟକିସି। ତ ବାମଡ଼ାକେ ଯିବାର୍କେ ପଡ଼ଲା ଆମକୁ ଇଟା। ତ ଆମେ ଅନ୍ଧାରୁ କିନି ଇଟା ରାତିର୍ 4:30 ବଜୁ ଟେମ୍ପୁକେ କହିଥିଲୁ ଆସ୍ବ କହିକିରି। ତ ଇନୁ ବାମଡ଼ାଟା ଆମର୍ 300 ଟଙ୍କା, 300 ନିଗା 600 ଟଙ୍କା ବୋଧେ ଭାଡ଼ା ନେସନ୍। ତ ହେ 20-24 କିଲୋମିଟର ହେବା ବାଗି ଲାଗୁଛି, ପୁରା ଭଲସେ ତ ନାଇଁ ଜାନବାର୍, ବାକି ହେତ୍କି କିଲୋମିଟର ହେବା ଲେଖି ଲାଗୁଛି ବାମଡ଼ାଟା। ତ ଆଏଲୁ, ଆଏଲା ବାଟିରେ ବୁଆଗୋ ନାଇଁ କହନ, କୁହୁଡ଼ି ଯେନ୍ ଡାବିଥିଲା ଯେ ଆକ୍ସିଡେଣ୍ଟ ହେଇଯିବା ଲୋକ୍ ହେନ୍ତା, ମାନେ ରାସ୍ତାଘାଟ ଲୋକ୍ ବାକ୍ କିଛି ନାଇଁ ଦିଖୁଥାଇ, ପୁରା ଲୋକ୍ ବାକ୍ ପୁରା ନେଇକେଁ କୁହୁଡ଼ି କୁହୁଡ଼ି ଦିଖୁଥାନ୍, ପୁରା କୁହଲା। ତ କେଡ଼େ କଷ୍ଟେ ଆମେ ଧୀରେ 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 କରି ଆସ୍ଲୁ। ଆଉ ଏଇଟା ଗୁଟେ ରିଙ୍କିର ଟୁପି ପିନ୍ଧଛେଁ, ଖତରନାକ ଦିଖୁଛେଁ ମୁଇଁ ନେଇକେଁ। ଏନ୍ତା ଟୁପି ମୁଇଁ କେବେ ନାଇଁ ପିନ୍ଧି, ଏଇଟା ପହେଲା ରିଙ୍କିରଟା ଥିଲା ବେଲେ ପିନ୍ଧିଦେସି, ବହୁତ ଟି ଜାର୍ ଲାଗୁଥିଲା କିନି। ଅନ୍ଧାରୁ ଆସ୍ବ ବୋଲି କ୍ରିଷ୍ଣାକେ ବି ଯେନ୍ତା ଥିଲା ହେନ୍ତା ନ ଧରିକିରି ପଲେଇ ଆସିଥିଲି। ତ।
ତ ଦେଖୁନ୍, ଇହାଦେ ଇଟା ଆମେ ବାମଡ଼ା ରେଲୱେ ଷ୍ଟେସନ୍ ପହଞ୍ଚିଲୁ। ଆଉ ଟ୍ରେନ୍ ଅଛି ଇନ 6:30, 7 ବଜକେ। ତ ବହୁତ କୁହୁଡ଼ିଟା ବି ଥିଲା ବାଟେ ଆସିଲା ବେଲକେ। ଆଉ କ୍ରିଷ୍ଣାକେ ଡାବି ଡୁବା କରି ଧରିଥିଲି। ଦେଖୁନ୍, କ୍ରିଷ୍ଣାକେ ତିଆର ବି ନାଇଁ କରିନ, ଜାଡ଼େ ଆଉ କେନ ତିଆର କରିଛେଁ। ତ ଇହାଦେ ଯାଉଛେଁ, ତାହାକେ ଟିକେ ଭଲ୍ ସ୍ୱେଟର ସୁଟର ଟିକେ ପିନ୍ଧେଇଦେବି, ଆଉ ତାପରେ ଟ୍ରେନ୍ ଆସିଲେ ଯିମା। ଆଉ ଘରୁ ମୁଇଁ ଯେ କାଁ କହୁଛେଁ, ଏତ୍କି ବେଲୁ ଆଜକାଲ ଲୋକ୍ କେନ କେନ୍କେ ଯିବେ ଯେ, ମାନେ ପୁରା ରେଲୱେ ଷ୍ଟେସନ୍ ଖାଲି ଥିବା। ମୋର୍ ମନେ ମୁଇଁ ହେନ୍ତା ଭାବୁଥିଲି, ଟ୍ରେନ୍ ବି ମସ୍ତ ଖାଲି ଯିବା, ଏତ୍କି ସକାଲୁ କିଏ ଯିବା ବୋଲିକରି। ଇଏ ବା ଦେଖଲା ବେଲେ ରେଲୱେ ଷ୍ଟେସନ୍ ଢୁକି ଆଇଲୁ କି ଓହ, ଯେନ୍ ଭିଡ଼ ଯେ ଆଉ ନାଇଁ କହୁନ, ଗୋଡ଼ ମଡ଼ାବାର୍ କି ବି ଜାଗା ନାଇଁ ଥି, ହେତ୍କି ଭିଡ଼ ଥିଲେ। ଏଇଟା ଆପଣମାନେ ଆଗକେ ଦେଖିପାରବେ କେତେ ଭିଡ଼ ଯେ। ମୁଇଁ ଭଲ୍ କରି ଭିଡ଼ିଓ ବି ନାଇଁ କରି, ନାଇଁ ତ ଦେଖେଇଥିତି। ବହୁତ ଲୋକଟେ ଗୁର୍ଦୁଟେ ଥିଲେ କିନି ବେଲେ ହେଥିଲାଗି ଭିଡ଼ିଓ ଗୁଡ଼ା ଆଉ ନାଇଁ କରିନ। ତ ଦେଖୁନ୍ ଏଇଟା, ଆଉ ଯେନ୍ ଟ୍ରେନ୍ରେ ବି ଆମେ ଗଲୁ କିନି, ହେ ଟ୍ରେନ୍ ବି ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ଆମେ ପୁରା ଠିଆ ହେଇକରି ସିଧା ସମ୍ବଲପୁର ତକ୍ ଯାଇଛୁଁ ଠିଆ ହେଇକରି, ତାର୍ପରେ ଯାଇକରି ସିଟ୍ ମିଲିଛେ। ଆଉ ବେଗ୍ ପଟା ତ ବେଗ୍ ପଟା ନା କହୁନ, ଆଉ ଡବଲ୍ ଦୁଃଖ ସେଥି। ତ ଦେଖୁନ୍ ଏଇଟା କେତେ ଭିଡ଼। ଆଉ ଏଇଟା ଇଣ୍ଟରସିଟି ଏ, ପୁରୀ ଇଣ୍ଟରସିଟିଟା ଭୁବନେଶ୍ୱର ଯାଏସି ବୋଧେ ଲେଖି ଲାଗୁଛେ। ତ ଇ ଟ୍ରେନ୍ରେ ପ୍ରାୟ ବହୁତ ଲୋକ ଚଢ଼ିଗଲେ, ତ ଟିକେ ହାଏ ଲାଗ୍ଲା କିଛି ହେଲା ସମଲେଶ୍ୱରୀଟା ଟିକେ ହେଲେ ଖାଲି ଯିବା କି ଚଢ଼ି ଉତରି ହେବା ବୋଲିକରି। ଆଉ ଆମେ ରିଜର୍ଭେସନ୍ ବି ନାଇଁ କରିଥେଇ ନ ଏଥି, କାଁଜେ ବେଲେ ହେଦେ କେନ ମିଲ୍ସି ରିଜର୍ଭେସନ୍ କଲେ ବି। ତ ହେଥିର୍ଲାଗି ଆଉ ତତ୍କାଳୀନ ନାଇଁ ବି କରି, ବାପାର ଡ୍ୟୁଟି ଥିଲା ବେଲେ କିଏ ଜିତା ଯିବାର୍ ଲାଗି ସେନ। ତ ହେଥିର୍ଲାଗି କିନି ଆମେ ରିଜର୍ଭେସନ୍ ନାଇଁ କରି ଜେନେରାଲ୍ ବୁଗିରେ ହିଁ ଯିବାର୍କେ ପଡ଼ଲା ଆମକୁ। ଆଉ ଜେନେରାଲ୍ ବୁଗି ବା ବା ବା, ଯେନ୍ ଭିଡ଼ ଯେ, ଚାଲ ଦେଖ୍ମା ଇହାଦେ ଆଗ୍କେ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ କାଣା କହେମି, ତ ଦେଖୁନ୍ ଏଇଟା ଆମେ ଏଇଟା ବସ୍ନୁ, ଆଉ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ମୋର୍ ମା ଠିଆ ହେଇଛି, ଆଉ ଲୋକମାନେ ଯେତ୍କି ଅଛନ୍ କିନି, ଇଟା ଗୋଟେ ବହୁତ ଖରାପ ଲାଗ୍ସି ମତେ। ମୁଇଁ କିନି ମହାରାଜ ସାଙ୍ଗେ କାହିଁ ବି ଆମେ ଯାଏସୁଁ ନା, ତ କେନ୍ସି ଲେଡ଼ିଜ୍ ଗୁଟେ ଯଦି ଠିଆ ହେଇଥିବା ନା, ତ ମୁଇଁ ମହାରାଜକେ କହେସିଁ କି ତାହାକେ ବସିକି କହ ତୁମେ ଠିଆ ହେଇଯ ବୋଲିକରି। ମାନେ ଗୋଟେ ମନୁଷ୍ୟର ଗୋଟେ ହେତ୍କି ତ ଭାବନା ହେବାର୍ କଥା କି ଗୋଟେ ଲେଡ଼ିଜ୍ଟେ ଛୁଆ ଧରିକିରି ଠିଆ ହେଇଛେ, ଆଉ ଲୋକମାନେ ଆରାମସେ ବସିଥିସନ୍ ସିଟ୍ ମାନକେ। ମତେ ଗୁଟେ କଥା ଭଲ୍ ଲାଗେନି, କେନ୍ତା କି ଜାନେ ହେଇଥିବା। ଇ ଗୁଟେ କଥା କହୁଛେଁ ଯେନ୍ ମୁଇଁ ଆପଣମାନଙ୍କୁ ଖରାପ ବି ଲାଗ୍ବା କେତେ ଲୋକକୁ, ବାକି ସତ୍ ଏ, ମତେ ହେନ୍ତା ଲାଗ୍ସି। ମୁଇଁ କେବେ ବି କାହିଁ ଯେସି ହେଲେ ଯେନ୍ତା କି କହିଲି, ମୁଇଁ ମହାରାଜକେ ମୁଇଁ ଠିଆ ହୁଅ କହେସିଁ, ଆଉ ଯେନ୍ ଲେଡ଼ିଜ୍ ମାନେ ଥିସନ୍ ବସ କହେସିଁ। ମାନେ ଯାହାକି ମାନେ ଟିକେ ଛୁଆ ପୁତା ଧରିଥିବେ କି ବୁଢ଼ା ବୁଢ଼ୀ ଥିବେ, ଭଲ୍ ନାଇଁ ଲାଗେ କିନି ହେନ୍ତାଟା, ଇ ଲୋକ୍ ବସିଥିବ ଆଉ ବୁଢ଼ା ବୁଢ଼ୀ ଠିଆ ହେଇଥିବା ବେଲେ ହେଥିର୍ଲାଗି। ବାକି ଇନ କିନି ଯେତ୍କି ଲୋକ୍ ଥିଲେ ସବ୍ ବସିଥାନ୍ ସିଟ୍ ଥି, ଆଉ ଯେତ୍କି ମାଝି ଥିଲେ ସବ୍ ଠିଆ ହେଇଥିଲେ। ଆଉ ଉପରେ ପୁରା ସିଟ୍ ମାନେ ଖାଲି ଥିଲା। ଆମେ ତାହାକୁ କେତେ ଲୋକକୁ କହିଲୁ ବି କି ତମେ ତ ଉପରକେ ଚଢ଼ି ପାରବ, ତୁମେ ଉପରେ ହେଲେ ଚଢ଼ିକିରି ଟିକେ ବସ, ଲେଡ଼ିଜ୍ ମାନେ ତଲେ ବସବେ ବୋଲିକରି। ବାକି କେହି ଉଠବାର୍ କି ନାଇଁ ଚାହୁଁଥାଇ, ସମସ୍ତେ ନାରାଜ ଥିଲେ ଉଠବାର୍ ଲାଗି, ସମସ୍ତେ ଖାଲି ତଲେ ବସବାର୍ କି ଇଚ୍ଛା, ତ ସଭେ ତଲେ ବସିଥାନ୍। ଆଉ ଇହାଦେ ଦେଖୁନ୍, ଏଇଟା ମୋର୍ ସବସ୍କ୍ରାଇବର ଦୁଇ ଜଣ ଭେଟ ପଡ଼ଲେ ମତେ ବରଗଡ଼ କିଶୋରୀ ନର୍ସିଂ ହୋମ୍ ନ। ଆଉ ଆମେ ତାକର୍ ସାଙ୍ଗେ କଥାବାର୍ତ୍ତା ହେଲୁ, ସେମାନେ ସମସ୍ତେ ବହୁତ ଖୁସି ହେଲେ, ମତେ ବି ବହୁତ ଖୁସି ଲାଗଲା ତାକର୍ ସାଙ୍ଗେ ଭେଟ ହେଇକରି। ଆଉ ଭିଡ଼ିଓ କଲ୍ରେ ନେଇକେ ତାକର୍ ଘରର୍ ଲୋକର୍ ସାଙ୍ଗେ ବି ସବକର୍ ସାଙ୍ଗେ କଥା ହେଲି, ବହୁତ ଭଲ୍ ଲାଗଲା। ବହୁତ ଲୋକର୍ ସାଙ୍ଗେ ଭେଟ ହେଲି ମୁଇଁ ଆଜିର୍ ଦିନେ। ଆଉ ହେନ୍ତା ତ ପ୍ରାୟ ମୁଇଁ ବରଗଡ଼ ଆଇଲେ ବହୁତ ଲୋକର୍ ସାଙ୍ଗେ ଭେଟ ଘାଟ ହେସି ଇନୁ, ତ ଖୁସ୍ ଲାଗ୍ସି ମତେ ବି ଆଉ ତାହାକୁ ବି ଖୁସ୍ ଲାଗ୍ସି ମୋର୍ ସାଙ୍ଗେ ଭେଟ ହେଇକରି। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ଆଉ ଗୁଟେ କିଶୋରୀ ନର୍ସିଂ ହୋମ୍କେ, ଆଉ ଗୁଟେ ମାନେ ଯେନ୍ ଅପରେସନ୍ ନା କରସନ୍ କାଁ ହେ ଠାନ୍କେ। ମାନେ କାଣା କହେମି, ଆଉ ଇନ କିନି କେବିନ୍ ପୁରା ଫୁଲ୍ ଥିଲେ, ତ ଯେନ୍ କାଉଣ୍ଟର୍ ଥିଲା ସେନ ମୁଇଁ କହେଲି କି କେନ୍ତା ମିଲବା, ଇନ କେବିନ୍ଟା ମିଲତା ହେଲେ ଭଲ୍ ବୋଲିକରି। ବାକି ସେ କହିଲେ କି ଟିକେ ଅଟକ ସେନେ, ଆଉ ମିଲବା ବେଲେ ତୁମେ ରହେବ ଇନ ବୋଲିକରି। ହେଲେ କ୍ରିଷ୍ଣା ନା ବହୁତ କାନ୍ଦୁଥିଲା, ତ ହେଥିର୍ଲାଗି ମୁଇଁ ଭାବଲି ଯେନଟା ହେଲେ ରହିଯାଉଁ। କ୍ରିଷ୍ଣା ଶୋଇବାର୍ ଲାଗି କାନ୍ଦୁଥିଲା ବହୁତଟି, ତ ବାହାରେ ତ ଏନ୍ତା ଶୋଇ ନାଇଁ ହୁଏ, ଆଉ ସେ ନାଇଁ ବି ଶୁଏ, ତ ହେଥିର୍ଲାଗି କିନି ମୁଇଁ କହିଲି ଯେନେ ହେଲେ ବି ଦେଇଦଉନ୍ କହିକିରି। ଆଉ ଆମେ ସେ ଆଉ ଗୋଟେ ନର୍ସିଂ ହୋମ୍କେ ଗଲୁ, ସେନ କେବିନ୍ ନେଲୁ। ଆଉ ଆଗ୍କେ କାଣା ହେଲା କାଣା ନେଇ ମୁଇଁ ଫେର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତାମି। ତ ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍, ସବସ୍କ୍ରାଇବ୍, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ କମେଣ୍ଟର ରିପ୍ଲାଏ ନାଇଁ ଦେବାର୍ ବୋଲିକରି ପ୍ଲିଜ୍ ମନ ଦୁଃଖ ବି ନାଇଁ କରବେ, କାଁଜେ ବୋଲେ ଇହାଦେ ଟିକେ ବିଜି ଅଛେଁ ମୁଇଁ, ବହୁତ ବିଜି ଅଛେଁ। ବାକି କମେଣ୍ଟ ତ ଆପଣମାନେ ଦେଖୁଛନ୍, ମୁଇଁ ସବକିରର୍ ପଢ଼ୁଛେଁ, ଲାଇକ୍ ହାର୍ଟ ସିଓର ଦଉଛେଁ। ତ ବାସ୍ ହେଇଟା ରଖୁଛେଁ ତାହେଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।